ରାବଣର ବଧ ହବ ଆଉ ତା ହସରେ ଆଜି ଲାଗିବ ବାମ୍ଫ।
ବାମ୍ଫ ନା ନିଆଁ?
ଦୁର୍ଗେ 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 ଦୁର୍ଗତି ନାଶିନୀ।
ରାବଣ ପଛରେ ଲାଗି ଯାଇଛି ନିଆଁ, ଏଥର ସମାଳ।
ଲଙ୍କା ଯଦି ଆପଣ ଖାଇବାର ଇଚ୍ଛା ତ ଆମ ବିନ୍ଦାସପୁରକୁ ଆସନ୍ତୁ, ଲଙ୍କା ଖାଇକି ଯାଆନ୍ତୁ। ନମସ୍କାର ସାଙ୍ଗମାନେ, ତ ଆମେ ଆଜି ଯାଉଛୁ ରାବଣ ପୋଡ଼ି ଦେଖିବା ପାଇଁ। ଆମ ପଟୁଆରେ ରାବଣ ପୋଡ଼ି ହେଉଛି, ତ ଆପଣମାନେ ବି ଆସନ୍ତୁ, ଦେଖିକି ଯିବେ। ତ ଯଦି ନ ଦେଖିପାରି ଆସୁଛନ୍ତି, ତାହେଲେ ଭିଡ଼ିଓରେ ଦେଖିଦେବେ କି ରାବଣ ପୋଡ଼ି ଆମର କେମିତି ହେଉଛି। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବା ଚାଲନ୍ତୁ। ତ ଆମେ ସଇତାନ ଟୋକା ମାନେ ଆଜି ଆସିକି ପହଞ୍ଚି ଗଲୁଣୁ, ଫାଇନାଲି ଆସି ପହଞ୍ଚି ଗଲୁ।
ଆଜି ପୁରା ଖେଳ ହବ।
ଜୟ ସଇତାନ। ତ ଏଇ ମେଢ଼ଟି ଦେଖନ୍ତୁ, ଏଇଟା ହେଉଛି ଗୋଟେ ରୂପ। ଏଇଟା ହେଉଛି ଆମ ଶ୍ରୀକୃଷ୍ଣଙ୍କୁ ବାସୁଦେବ କାନ୍ଧେଇକି ଯେତେବେଳେ ନଈ ପାର ହେଉଥିଲେ, ସେଇଟାର ଦୃଶ୍ୟ ଏଇଠି ଦେଖାଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା। ସାଙ୍ଗମାନେ, ଏବେ ଆସିକି ଆମେ ଭିତରେ ପହଞ୍ଚି ଗଲୁଣୁ। ପୁରା ଭିଡ଼ ପ୍ରବଳ, ଭିଡ଼ ମଝି ଦେଇକି ଆମେ ଯାଉଛୁ।
ହେଭି ଭିଡ଼, ମାନେ ଜାଣିବ ରାବଣ ପୋଡି ହବ, ପୁରା ଅଲଗା ପ୍ରକାର ହେଇଛି।
ତ ଏଣ୍ଟ୍ରି ଗେଟ୍ ପାଖରେ ଏବେ ବହୁତ ଭିଡ଼ ହେଇଯାଇଛନ୍ତି। ଦେଖନ୍ତୁ କେତେ ଲୋକ ଅଛନ୍ତି। ସେଠି ଡ୍ୟାନ୍ସ ପ୍ରୋଗ୍ରାମ ଆମର ହବ। ତ ଲୋକ ବହୁତ ପ୍ରବଳ ମାତ୍ରାରେ ଭିଡ଼ ଅଛନ୍ତି, ତ ଆମକୁ ଏ ଭିଡ଼ ଭିତରେ ଯିବାକୁ ହିଁ ପଡ଼ିବ। ତ ଦେଖିବା, ବହୁତ ଭିଡ଼, ବହୁତ ଭିଡ଼, ବହୁତ ଭିଡ଼। ନା ନା, ଯାଇ ହେବ ତ? ପ୍ରବଳ ଭିଡ଼, ବହୁତ ଭିଡ଼ ଦେଇକି ଆମେ ଏତେ
ଭିଡ଼ ଯେ ସେଇଠୁ ମାନେ ଦୁଆର ମୁହଁରୁ ଆସିପାରିଲିନି, ମାନେ ଭିତରକୁ ଆସିପାରିଲିନି ଏତେ, ତଥାପି 10 ମିନିଟ୍ ଭଳିଆ ଲାଗିଲା।
ମାନେ ଆସିକି ପହଞ୍ଚି ତ ଚାଲନ୍ତୁ ଦେଖିବା। ଭିଡ଼ ଭିତରେ ଦେଇକି ଦେଖନ୍ତୁ କେତେ ଭିଡ଼ ଅଛି। ଏତେ ଭିଡ଼ ଭିତରେ ଦେଇକି ଆମେ ଫାଇନାଲି ଆସିକି ମାଆଙ୍କ ପାଖରେ ପହଞ୍ଚିଗଲୁ। ମାଆଙ୍କ ଦର୍ଶନ ଟିକେ ଦେଖିବାକୁ ମିଳିଲା।
ଜଗତ ଲାଗେ ତୋ ପାଇଁ ନିଆରା, ଢାଳି ଦେ କରୁଣାର ବାରିଧାରା। ଜଗତ ଲାଗେ ତୋ ପାଇଁ ନିଆରା, ଢାଳି ଦେ କରୁଣାର ବାରିଧାରା। ଦେ ଶରଣ ତୋ ପାଦେ। ଦୁର୍ଗେ ଦୁର୍ଗେ ଦୁର୍ଗତି ନାଶିନୀ।
ନାଟର ଏତେ ସବୁ ଯାକ ମେନ୍ ଟୋକା ଯାକେ ଅଛନ୍ତି ଛୋଟି ନାଟର। ତ ସମସ୍ତେ ହାଇ କରିଦିଅନ୍ତୁ ସାଙ୍ଗମାନଙ୍କୁ। ସାଙ୍ଗରେ ଏବେ ଅଛନ୍ତି ବୋଧିଆ ଭାଇ, ଯିଏ ଆମ ସିଡ଼ର ମେନ୍ ଟୋକା, ଆମର ହିରୋ ଟୋକା। ଆମେ ଏବେ ଆସିକି ରାବଣ ମହାରାଜଙ୍କ ପାଖରେ ପହଞ୍ଚି ଯାଇଛୁ। ରାବଣଙ୍କ ହସ ଦେଖି ଏମିତି ଲାଗୁଛି ସେ ଆଜି ବହୁତ ଖୁସି ଅଛନ୍ତି। ମୋତେ ଦେଖି ଖୁସି ଅଛନ୍ତି କି? ତ ଏଠି ଛୁଆମାନଙ୍କର ଖେଳ ବର୍ତ୍ତମାନ ଚାଲିଛି, ଛୁଆମାନେ ଦୋଳି ଖେଳୁଛନ୍ତି। ତ ଏ ଭିଡ଼ ମଝିରେ ଗୋଟେ ଭଦ୍ରଲୋକ ଆସି ପଶି ଯାଇଛନ୍ତି, ତାଙ୍କ ସ୍ମାଇଲ୍ ମୋବାଇଲ ଅଛି। ବର୍ତ୍ତମାନ ପାଇଁ ରାତି ଯେତେ ବଢ଼ି ବଢ଼ି ଚାଲିଛି, ଲୋକମାନଙ୍କର ଗହଳି ସେତେ ବଢ଼ି ବଢ଼ି ଚାଲିଛି। ଆଉ ଆମ ସଇତାନ ଟୋକାମାନଙ୍କ ବଡ଼ିରେ ଏବେ ତାତି ବଢ଼ି ବଢ଼ି ଚାଲିଛି। ତ ଆପଣମାନେ ଚାହିଁଲେ ଏଠି ଆସି ଖାଇପାରିବେ। ଡ୍ୟାନ୍ସ ପ୍ରୋଗ୍ରାମ ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେଇଯାଇଛି, ତ ଆମେ ଦେଖିବାକୁ ଯାଉଛେ ଡ୍ୟାନ୍ସ ପ୍ରୋଗ୍ରାମ।
ଦୁର୍ଗେ ଦୁର୍ଗେ ଦୁର୍ଗତି ନାଶିନୀ। ଅମ୍ବେ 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 ମା ଭବାନୀ। ହଁ, ଦୁର୍ଗେ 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 ଦୁର୍ଗତି ନାଶିନୀ।
ଅରୁଆ ଅନ୍ନ ଏବେ ବଣ୍ଟା ଯାଉଛି ସମସ୍ତଙ୍କୁ, ଯେଉଁଟା ମାଆଙ୍କର ପ୍ରସାଦ। ତ ଦେଖନ୍ତୁ କେତେ ମାତ୍ରାରେ ଲୋକ ଭିଡ଼ ଅଛନ୍ତି। ତ ଆମେ ବି ଯିବା, ଟିକେ ଚରୁଅନ୍ନଟା ଖାଇକି ଆସିବା। ପ୍ରସାଦ ଏବେ ଆମକୁ ମିଳିଯାଇଛି, ତ ଆମେ ବର୍ତ୍ତମାନ ପାଇଁ ମାଆଙ୍କ ପ୍ରସାଦ ପାଇଯାଇଛୁ, ତ ଖାଇବାକୁ ଯାଉଛୁ ଆମେ। ଖରାପ ଭିଡ଼ିଓ, ମାନେ ମୁଣ୍ଡ ଖରାପ ଭିଡ଼। ଆମ ସହିତ ଗୋଟେ ଆମର କୁନି ସାଙ୍ଗଟେ ଯୋଡ଼ି ହେଇଯାଇଛି, ତ ହାଇ କରିଦିଅ ଟିକେ। 10ରେ ଯାହାକୁ ଯେତେ ଯେତେ ଖାଇ ଚାଲ। ଏଠି ଲଙ୍କା ଚପ୍ ବିକ୍ରି ହେଉଛି, 10ରେ 4 ଅଛି। ସାଲେପୁର କଲେଜର ଡନ୍ ଗୋଟେ ପହଞ୍ଚିଛନ୍ତି ମୋ ସାଙ୍ଗରେ।
ଯିଏ ଆମ ଯାତ୍ରାର ମଜାଟାକୁ ଆହୁରି ଦ୍ୱିଗୁଣିତ କରୁଛନ୍ତି। ତ ଟିକେ ଆମ ସାଙ୍ଗମାନଙ୍କୁ ହାଇ କହିଦିଅ। ହାଇ। ଦେଖନ୍ତୁ, ଲୋକମାନେ ବହୁତ ଭିଡ଼ ଅଛନ୍ତି। ଆମେ ଆଗରେ ଥିଲୁ, ଏବେ ପଛକୁ ପଳେଇ ଆଇଛୁ। ଏବେ ଆମେ ବର୍ତ୍ତମାନ ଯାତ୍ରାର ପୁରା ମଝିରେ ଅଛୁ। ଦେଖନ୍ତୁ, ପଛରେ ଯେତେ ଭିଡ଼ ବୁଲି ଯାଉଛି। ଦେଖନ୍ତୁ, ଚାରିକର ଯାକ ପୁରା ଭିଡ଼ ଅଛନ୍ତି। ଦେଖନ୍ତୁ, ଚାରିକର କେତେ ଭିଡ଼, କେତେ ଲୋକ ଅଛନ୍ତି। ପୁରା ଭିଡ଼ ଭିତରେ ଆମେ ଏବେ ଠିଆ ହେଇଛୁ। ତ ଆମର ପୁରା ହାଲତ ଖରାପ ହେଇଗଲାଣି। ତାଙ୍କର ଲଙ୍କା ବନେଇବା ଦେଖନ୍ତୁ ଏବେ। ପଳେଇ ଆସିଛି ଲଙ୍କା, ପୁରା ରେଡି ଖାଇବା ପାଇଁ। ପକୋଡ଼ା ଛଣା ଯାଉଛି। ଯାତ୍ରା ଆସି ଗରମ ଗରମ ଯଦି ଲଙ୍କା ନ ଖାଇବ, ତା ମଜା ମାନେ କିଛି ନାହିଁ। ତ ଲଙ୍କା ଖାଇବାର ମଜା କିଛି ଅଲଗା। ମେତେ ଗୋଟେ ଦିଅ ବେ। ତ ଲଙ୍କା ଯଦି ଆପଣ ଖାଇବାର ଇଚ୍ଛା, ତ ଆମ ବିନ୍ଦାସପୁରକୁ ଆସନ୍ତୁ। ଲଙ୍କା ହରିଆ ବାବୁ, ତ ହରିଆ ବାବୁ, ଆପଣ କିଛି କହିବେ ନାଇଁ? ତାଙ୍କ ପାଟିରେ ଭର୍ତ୍ତି ହେଇକି ଅଛି। ପୁରା ରେଡି ହେଇଯାଇଛି। ଖଣ୍ଡା ଫଣ୍ଡା ଧରିକି ଠିଆ ହେଇଛନ୍ତି ତାଙ୍କ ଦଶ ମୁଣ୍ଡ ଧରିକି। ଦଶ ମୁଣ୍ଡ ଧାରୀ ରାବଣ। ଇସ୍, କି ହସ, କି ସ୍ମାଇଲ୍!
ଆଜି ରାବଣର ବଧ ହବ ଆଉ ତା ହସରେ ଆଜି ଲାଗିବ ବାମ୍ଫ।
ବାମ୍ଫ ନା ନିଆଁ?
ନିଆଁ।
ତ ଆଇସ୍କ୍ରିମ୍ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଆଇସ୍କ୍ରିମ୍ ନେଇଗଲଣି? ତ ଆଇସ୍କ୍ରିମ୍ ନେଇସାରିଲେ ସବୁ। ତ ଖୋଲି ହଉନି ନା କ'ଣ?
ଦେଖ।
ହଁ, ମୁଁ ଯାଉଛି। ଏଇଠି ବିନ୍ଦାସପୁର ଏଇଟା ସ୍ପେଶିଆଲ ଆଇସ୍କ୍ରିମ୍। ତ ଆପଣଙ୍କର ଯଦି ସ୍ପେଶିଆଲ ଆଇସ୍କ୍ରିମ୍ ଖାଇବାର ଅଛି, ତ ବିନ୍ଦାସପୁର ଆସନ୍ତୁ ଆଉ ସ୍ପେଶିଆଲ ଆଇସ୍କ୍ରିମ୍ ଖାଇକି ଯାଆନ୍ତୁ। ଏବେ ଅଛନ୍ତି ବୋଦାମୁଣ୍ଡାର ସବୁ ଯାକ ଡନ୍ ମାନେ। ତ ଟିକେ ହାଇ କରିଦିଅ। ଠିକ ଅଛି, ପିଲା ତୀର ମାରୁଛନ୍ତି। ନିଶାନାରେ ଯାହାର ହେଲା ତାହାର ବାଜି ଜିତିଲା। ବୁଲି ବୁଲି ପୁରା ହାଲିଆ ହେଇଯାଇଛୁ। ତ ଆମ ସାଙ୍ଗରେ ଏବେ ଆସିକି ମିର୍ଜାପୁର ଦୁଇଟା ଡନ୍ ଆସିକି ଅଛନ୍ତି, ଯିଏକି ମୋର ଜଣେ ସାଙ୍ଗ ଆଉ ଜଣେ ସାନ ଭାଇ ହେଲା। ତ ଟିକେ ହାଇ ମାନେ ହାଇ କରିଦିଅନ୍ତୁ ସାଙ୍ଗମାନଙ୍କୁ। ଆମର ସ୍କୁଲ ବେଳ ସାଙ୍ଗ ଆସିକି ମିଳିଯାଇଛି। ତା ନାଁ ହେଲା ଗଙ୍ଗା। ସେ ପୁରା ଚାର୍ମିଂ ବୟଟା, ତାକୁ କୁହାଯାଏ ଚାର୍ମିଂ ବୟ। ଟିକେ ହାଇ କରିଦିଅ ସାଙ୍ଗମାନଙ୍କୁ।
ଦେଖନ୍ତୁ କେତେ ଡିଜାଇନ ବାଣ ସବୁ ଫୁଟୁଛି।
ବାଣ କମ୍ପିଟିସନ ଆରମ୍ଭ ହେଇଗଲା।
ବାଣ କମ୍ପିଟିସନ ଆରମ୍ଭ ହେଲା ବର୍ତ୍ତମାନ ହେଇଗଲା। ଦେଖନ୍ତୁ କେତେ ଡିଜାଇନ ବାଣ ସବୁ।
ତ ସାଙ୍ଗମାନେ, ଏବେ ବାଣ ଫୁଟାଫୁଟି ଷ୍ଟାର୍ଟ ହେଇଯାଇଛି। ତ କିଛି ବାଣ ବର୍ତ୍ତମାନ ପାଇଁ ଫୁଟା ହେଇଯାଇଛି, ଆଉ କିଛି ଅଛି। ତ ରାବଣ ବି ପୋଡ଼ା ହେଇନି, ପୋଡ଼ା ହେବାର ଅଛି। ତ ଭିଡ଼ିଓରେ ବନେ ରୁହନ୍ତୁ, ଦେଖନ୍ତୁ ସସ୍ପେନ୍ସ ଆଗକୁ ରହୁଛି କ'ଣ। ଝାଡ଼ ଲଗା ହେଲା। ଏଇଟା ପୁରା ଝୋର ଝୋର ଫୁଟିବ। ମୋ କାନରେ ଗୋଟେ କିଏ ହାତ ଦିଏ ରେ।
ଦାମ ଦାମ ଫୁଟିବ।
ମୋ ଏକର କାନରେ ଗୋଟେ ହାତ ଦେ।
ପଛକୁ ବୁଝିଲେ।
ପୁରା ବମ୍ ପରି ଫୁଟୁଛି ବାଣ ଗୁଡ଼ାକ। କାନ କଣ ହେଇଗଲାଣି, କାନ ଦିଅ, ପିଣ୍ଡା ଦେ।
କି ଦାନ୍ତ ଦେଖେଇଦେଲେଣି ନା? ଏ ରାବଣ କୋଉ ମାନେ ଟୁଥପେଷ୍ଟରେ ଦାନ୍ତ ଘଷୁଛି କହିଲୁ?
ଡାବର ପ୍ଲସ୍, ଡାବର।
ଡାବର ଚାମଚ।
ଡାବର ପେଷ୍ଟ ଆପଣଙ୍କ ସାଥିରେ ବି, ଆପଣଙ୍କ ପରେ ବି।
You right. ଇଏ ପୁରା ରାତିରେ ତାରା ଫୁଟିଛି।
ରଙ୍ଗୀନ ତାରା।
ଏଠାରେ ରାବଣ ଗୋଟିଏ ଅଛନ୍ତି, କିନ୍ତୁ ବାଣ ଅନେକ ଅଛି। ତ ଦେଖାଯାଉ କୋଉ ବାଣରେ ରାବଣ ମରୁଛି। ଆମେ ଖାଲି ଅନେଇଛୁ ଦେଖିବା ପାଇଁ।
ତା ରଞ୍ଜକରେ ଦମ ନାହିଁ।
ଏହାର ସବୁ ଯାକ ବାଣ ସେକର ସାଇଡ଼ରେ ବି ଅଛି ଆହୁରି, ତଥାପି ବହୁତ ଗୁଡ଼ା ବାଣ ଏକା ସାଙ୍ଗେ ଲଗା ହେଇଛି ପୁରା। ଏଠି ପ୍ରବଳ ଲୋକ ଅଛନ୍ତି, ଦେଖନ୍ତୁ। ମସ୍ତ ଲାଗୁଛି। ବର୍ତ୍ତମାନ ପାଇଁ ଏଇଟା ଗୋଲାପି ଜଳୁଛି, ଗୋଲାପି ଗୋଲାପି ପୁରା ହେଇଯାଇଛି, ପୁରା ରେଡ୍। ବର୍ତ୍ତମାନ ରାବଣ ଠେଇ ନିଆଁ ଲାଗିବା ପାଇଁ ଯାଉଛି। ବାଣ ସୁଟ୍ ସାଉଣ୍ଡ ଶୁଣିକି ରାବଣର ପଛ ପଛ ହାଲିଆ ହେଇଗଲାଣି। ଲାଗିଲା ରେ, ରାବଣ ପଛରେ ନିଆଁ ଲାଗିଲା।
ବର୍ତ୍ତମାନ ରାବଣ ପଛରେ ଲାଗିଯାଇଛି ନିଆଁ, ଏଥର ସମ୍ଭାଳ। ଫାଇନାଲି ରାବଣ ଠେଇ ନିଆଁ ଲାଗିଗଲା।
ଫାଇନାଲ ରାବଣ ଠେଇ ନିଆଁ ଲାଗିଗଲା। ଏତେ ପ୍ରଚେଷ୍ଟା ପରେ ରାବଣର ମୁଣ୍ଡ ଏବେ ଛତ ଛାଳ ଦେଇକି ଯାଉଛି। ରାବଣ ମୁଣ୍ଡ ଫାଟିକି ଛତ ଛାଳ। ରାବଣ ଏଥର ପଡ଼ିଗଲା।
ବର୍ତ୍ତମାନ ରାବଣ ପୋଡ଼ା ସରିଗଲା, ଲୋକ ସବୁ ଘରକୁ ଫେରୁଛନ୍ତି, ଦେଖନ୍ତୁ।
ସାଙ୍ଗମାନେ, ରାବଣ ପୋଡ଼ି ସରିଯାଇଛି। ତ ଆମେ ଆସିଲା ବେଳେ ବର୍ଷା ହେଉଥିଲା, ତ ଆମେ ସମସ୍ତେ ତିନ୍ତି ଯାଇଛୁ। ତ ଗୋଟେ ଜାଗାରେ ରହିଛୁ ଆସିକି। ତ ଆମର ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍ ବି କରିବେ, କମେଣ୍ଟ ବି କରିବେ ଆଉ ସେୟାର ବି କରିବେ।
ଆଉ ବେଲ୍ ଆଇକନ୍ଟା ନିଶ୍ଚିନ୍ତ ବଜେଇବେ।
ଘଣ୍ଟିଟାକୁ ଭଲକି ବଜେଇବେ, ହେଲା।